ନିଶ୍ଚିତ ଭାବରେ ଆଜି ଗୃହରେ ମାନ୍ୟବର ମନ୍ତ୍ରୀ ଲିଖିତ ତାଙ୍କ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ଆମର ଯିଏ ମୁଖ୍ୟ ଶାସନ ସଚିବ ଡ୍ରାଇଭର ମହାସଂଘ ସହିତ ଆଲୋଚନା କରି 3 ମାସର ସମୟ ଦିଆଯାଇଛି ଏବଂ ସମାଧାନ ହେଇଗଲା। କିନ୍ତୁ ଆମେ ଏବେ ଜାଣିବାକୁ ପାଉଛୁ ଯେ ଡ୍ରାଇଭର ସଂଘ ଏଥିରେ ସନ୍ତୁଷ୍ଟ ନୁହନ୍ତି ଏବଂ ଡ୍ରାଇଭର ସଂଘର ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ବି ଆସୁଛି ଯେ ସେମାନେ ସରକାର ଆଗରୁ ଅନେକ ଥର ବାରମ୍ବାର ତାଙ୍କୁ ସମୟ ଦେଇଆସିଛି, ତ ସମୟ ନେଇକରି ତାର ଦାବି, ତାଙ୍କ ଦାବି ପ୍ରତି କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତେଣୁ ସେମାନେ ଏବେ ବି ଆନ୍ଦୋଳନରେ ଅଛନ୍ତି ବୋଲି ଆମ ପାଖକୁ ଯାହା ଖବର ଅଛି। ତେଣୁ ଇଏ ସରକାର ତୁରନ୍ତ ତାଙ୍କ ସହିତ ତାଙ୍କ ଦାବିକୁ ସମାଧାନ କରିବା ପାଇଁ ରାସ୍ତା କରୁ, ନହେଲେ ଓଡ଼ିଶା ଆଜି ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାଣି, ଆଜି ପରିବା ଆସିପାରୁନି, ରେଟ୍ ସବୁ ବଢ଼ିଗଲାଣି, ଆଜି ଯାତାୟାତରେ ବହୁତ ସମସ୍ୟା ରହୁଛି। ତ ଏ ସମସ୍ୟା ଗୁରୁତର ସମସ୍ୟା ଅଛି। ତେଣୁ ଇଏ ଯେଉଁ ଭୁଆଁ ବୁଲେଇବା ଭଳିଆ ଆଜି ବିଧାନସଭା ଭିତରେ ମାନ୍ୟବର ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ, ନିଶ୍ଚିତ ଭାବରେ ଏହାକୁ ଭାରତୀୟ ଜନତା ପାର୍ଟି ଗୁରୁତର ସହ ନେବ, ପୁଣି ତାକୁ କିଭଳି ଭାବରେ ଆଲୋଚନା କରେ ତା ପାଇଁ ବ୍ୟବସ୍ଥା କରିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।